ଏ ହେଲା ଆମର ରାଇ ଦାମୋଦର ବ୍ରତ। ଆମେ ମାସକ ଯାକ କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠି ରହି ଆମେ ହବିଷ କରୁଛୁ। ଆଜି ହେଲା ମହାକାର୍ତ୍ତିକ ପୂର୍ଣ୍ଣମୀ। ଆମେ ତୀର୍ଥକୁ 3:30 ରାତିରେ ଯାଇ ଡଙ୍ଗା ଦେଇ ଗାଧେଇ ପାଧେଇ ଏଠି ଆସି ଚଉରା ପୂଜା କରି, ତାପରେ ତୀର୍ଥ କୂଳେ, ସମୁଦ୍ର କୂଳେ ଯାଇ ପୂଜାପୂଜି କରି ଆମେ ଆମର ଆସି ଆମ ନିତ୍ୟକର୍ମ ସାରି ଆସୁଛୁ।
ବିଶ୍ୱାସ କ'ଣ ରହିଛି ଏଠି, କ'ଣ ରହିଛି?
ବିଶ୍ୱାସ ଆମର, ଆମେ ତ ଭଗବାନଙ୍କ ଉପରେ ଆମର ଧ୍ୟାନ ନା, ଆମେ ଏଇ ଭଗବାନଙ୍କୁ ନେଇକି ଆମେ ସବୁ କିଛି କରୁଛୁ। ଆମେ ଏଇଥିପାଇଁ କାର୍ତ୍ତିକ ବ୍ରତ ଆମେ କରୁଛୁ, ରାଇ ଦାମୋଦର ବ୍ରତ। ଆମର ତ ସଂସାରରୁ ସବୁ କିଛି ଚାଲିଗଲା, ଭଗବାନଙ୍କ ଉପରେ ଏଇ ଭରସା ରଖି ଆମେ ଏଇ କାମ କରୁଛୁ।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ମୋତେ। ଆଜିର ପବିତ୍ର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଗବାନ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖନ୍ତୁ, ରାଜ୍ୟର ଉନ୍ନତି ହେଉ। ଆର କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ତ ଅନେକ ଅଛି। ମାନେ ମୁଁ ଯେତିକି ଜାଣିଛି, ଆମେ ମାସ ସାରା ଚଉରା ପୂଜା କରିଥାଉ। ଭଗବାନ ଜଗନ୍ନାଥ ଏଇ ମାସରେ ଦାମୋଦର ରୂପରେ ପୂଜା ପାଆନ୍ତି। ଏମିତି ଅନେକ ପୂଜା ବେଶ ରହିଛି, କିନ୍ତୁ ଦାମୋଦର ବେଶଟି ତାଙ୍କର ବହୁତ ଭଲ ପ୍ରାଧାନ୍ୟ ରୁହେ ଦାମୋଦର ବେଶଟିକି। ତେଣୁକରି ଏଇ ଦିନଟି ଆମକୁ ପିଲାବେଳୁ ମନେଇ ଆସିଛି, ତ ଏହାର ଗୋଟେ ଅଲଗା ଟାଇପ୍ର ମାହାତ୍ମ୍ୟ ରହିଛି। ଆମେ ବି କରି ଆସିଛୁ, ପୂଜା କରୁ।